କଂଗ୍ରେସ ଭବନରେ ଜଟଣୀ କଳି। ଟିକେଟ୍ ହାତେଇବାକୁ ନେଇ କଂଗ୍ରେସ ଭବନରେ ଦଳୀୟ କର୍ମୀଙ୍କର ନାରାବାଜି। ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ ଚଳିତ ଥର ନିର୍ବାଚନ ଲଢ଼ିବେ ନାହିଁ, ତେଣୁ ଏହି ଆସନରେ ଟିକେଟ୍ କିଏ ହାତେଇବ ତାକୁ ନେଇ ଚର୍ଚ୍ଚା ଚାଲିଛି। ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଟିକେଟ୍ ପାଇଁ ଆଶାୟୀ ରହିଛନ୍ତି। ଗତକାଲି ସେ ଜଟଣୀ
ଟିକେଟ ନେଇକି ଜଟଣୀ ଯାଉଛି କୋଉ
ବିଜେପିରୁ ଇସ୍ତଫା ଦେଇଥିବା ସନ୍ତୋଷ ଜେନାଙ୍କୁ ଦଳରେ ସାମିଲ କରିବାକୁ ଆଣିଥିଲେ। ଆଉ ଏହି ସମୟରେ ସୁରଙ୍କ ବିରୋଧୀ ଗୋଷ୍ଠୀ ବିରୋଧ କରିବା ସହିତ ହୋ ହଲ୍ଲା କରିଥିଲେ। ସୁରଙ୍କ ପୁତୁରା ସଂଗ୍ରାମ ରାଉତରାୟ ଏହାର ନେତୃତ୍ୱ ନେଇଥିବା ଜଣାପଡ଼ିଛି। ସଂଗ୍ରାମ ମଧ୍ୟ ଜଟଣୀ ବିଧାନସଭାର କଂଗ୍ରେସ ଟିକେଟ୍ ପାଇଁ ଅନ୍ୟତମ ଆଶାୟୀ ବୋଲି ଜଣାପଡ଼ିଛି। ଅଳ୍ପ କିଛିଦିନ ମଧ୍ୟରେ କଂଗ୍ରେସ ବାକି ବିଧାନସଭା ଆସନର ଟିକେଟ୍ ଘୋଷଣା କରିବ। ଏବେ ସୁଦ୍ଧା କଂଗ୍ରେସ 8ଟି ଲୋକସଭା ଆସନ, 47ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏହା ପୂର୍ବରୁ ନେତାମାନେ ଟିକେଟ୍ ପାଇବାକୁ ସମସ୍ତ କସରତ କରୁଛନ୍ତି।
କଟିକିରି ଅଛୁ ଆମେ, ବରଦାସ୍ତ କରିବୁନି। କିଏ ସେ କଂଗ୍ରେସ ଟିକେଟ ନେଇକି ଜଟଣୀ ଯାଉଛି, କୋଉ ଉପରେ ପିଲା ଅଛି ଗୋଟର ରଥରେ ଦେଖିବ। ଜମି ମାଫିଆକୁ ଆଣିକିରି, ଯିଏକି ବିଜେପି, ତାପରେ ବିଜେଡି, ତାପରେ ସ୍ୱାଧୀନ, ତାପରେ ବିଜେପି, ତାପରେ ଆସିଗଲେ କଂଗ୍ରେସକୁ। ଏଠି କଂଗ୍ରେସକୁ ନଷ୍ଟ କରିବା ପାଇଁ ଜଟଣୀ କଂଗ୍ରେସକୁ ଏଠି ଯୋଉ ବିଧାୟକ ଅଛନ୍ତି ସେ ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ କରି ଏସବୁ ଧନ୍ଦା କରୁଛନ୍ତି। ସୁରେଶ କୁମାର ରାଉତରାୟ ଆଉ କିଏ, ଯାହାର ତିନି ତିନିଟା ମୁହଁ, ତିନି ତିନି ପ୍ରକାର କଥା। ସକାଳୁ ଗୋଟେ କଥା, ଦ୍ୱିପହରେ ଗୋଟେ କଥା, ଉପର ବେଳାକୁ ଗୋଟେ କଥା। ପ୍ରତିଶ୍ରୁତି ମତେ ଦେଇଥିଲେ, ମୋ ପିଲା ଚାକିରି କରିଛନ୍ତି, ଏଇଥରକ ମତେ ଜିତା, ଆରଥରକଠୁ ତୋର। ଯଦି ଚାଲିଛି, ଆମେ କେମିତି ରାଜନୀତି ନ କରିପାରିବୁ? ପ୍ରଥମେ ମ୍ୟୁନିସିପାଲିଟିରେ ଏସି କରେଇଲେ, ଆମେ ଠିଆ ହେଇପାରିବୁନି। ବର୍ତ୍ତମାନ ଆମର ହକ୍, ଆମ ହକକୁ ଯିଏ ଛଡେଇକି ନେବ, ଆମେ ତାକୁ ପୁରା ଏକାଥରେ ଚିହ୍ନଚତ୍ର କରିଦେବୁ।